ଘରେ ଘରେ ପହଞ୍ଚିବ ପାଣି, ଦୂର ହେବ ଲୋକମାନଙ୍କର ଜଳ ସଙ୍କଟ। ଏହି ଲକ୍ଷ୍ୟ ନେଇ ବୋରିଗୁମା ମୁରାନ ଜଳଭଣ୍ଡାରଠାରେ ଆରମ୍ଭ ହୋଇଥିଲା ମେଗା ଜଳ ପ୍ରକଳ୍ପ। ଏଥିରେ 372 କୋଟି 67 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ନିର୍ମାଣ କାର୍ଯ୍ୟ ଆରମ୍ଭକୁ 6 ବର୍ଷ ବିତିଗଲାଣି, ତଥାପି ଆଜି ପର୍ଯ୍ୟନ୍ତ କାମ ସରିଲା ନାହିଁ। କେଉଁଠି ପାଇପ୍ ଲାଇନ୍ ଫାଟି ରାସ୍ତାରେ ପାଣି ଭାସୁଛି ତ କେଉଁଠି ପାଇପ୍ ନଷ୍ଟ ହୋଇଗଲାଣି। ଟ୍ୟାଙ୍କ କାମ ଅଧା ନିର୍ମାଣ ହୋଇଛି ତ ଆଉ କେଉଁଠି ପମ୍ପ ଗୃହ କାମ ଅଧପନ୍ତରା ଅବସ୍ଥାରେ ପଡ଼ି ରହିଛି। ପାଣି ଯାଞ୍ଚ କାମ ମଧ୍ୟ ଆଜି ପର୍ଯ୍ୟନ୍ତ ସରିପାରିଲା ନାହିଁ। ଲକ୍ଷ୍ୟ ଥିଲା ବୋରିଗୁମା ବ୍ଲକର 32 ଗୋଟି ପଞ୍ଚାୟତ, କୋଟପାଡ଼ ବ୍ଲକର 12ଟି ପଞ୍ଚାୟତ, ଜୟପୁର ବ୍ଲକର 7ଟି ପଞ୍ଚାୟତକୁ ବିଶୁଦ୍ଧ ପାଣି ଯୋଗାଇଦେବେ। କିନ୍ତୁ ମନ୍ଥର ଗତିରେ ନିର୍ମାଣ କାର୍ଯ୍ୟ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ, ଯାହାକୁ ନେଇ ବଢ଼ୁଛି ଅସନ୍ତୋଷ।
जब से मैं यहाँ पर शादी होके आई हूँ तब से बहुत समस्या है पानी का।
कितना महीना पानी मिलता है?
पूरे कितना महीना, 8 महीना पानी मिलता है शायद, 8-7 महीना मिलता है, उसके बाद नहीं मिलता है पानी।
कहाँ जाना पड़ता है?
यहाँ से 1 किलोमीटर दूर जोड़ी है, वहीं से पानी लेके आते हैं। ऊपर से वो गंदा पानी है, बच्चे लोग बीमार पड़ते हैं।
ବର୍ଷ ହେଲା ମେଗା ପ୍ରୋଜେକ୍ଟ ଆଣିଛନ୍ତି, ତଥାପି ଘରେ ଘରେ ପାଣି ଆସୁନାହିଁ। ପାଇପ୍ ଫାଟିଛି କୋଉଠି କୋଉଠି, 1.5 କିଲୋମିଟର ଯାଇକି ଚାଲିକି ପାଣି ଆଣୁଛୁ, ପାଇପ୍ରୁ କୂଅରୁ ଏମିତି ଆଣୁଛୁ। ସମସ୍ୟା ଚାଲିଛି। ବର୍ଷ ହେଲା ଦେଲେ ମେଗା ପାଇପ୍, ବହୁତ ଖୁସି ହେଇଯାଇଥିଲୁ ପାଣି ଦେଲାରୁ। ଆସିବ ବୋଲିକି ଜଣେ ଦୁଇ ଟୋପା ହେଲେ ପାଣି ଆସୁନାହିଁ।
ପାଣି ଅସୁବିଧା ହେଉଛି। ଯେଉଁ ଦିନଠୁ ଆମେ ବୋହିକିନା ଆସୁଛୁ ଏଇ ଗାଁରେ ପାଣି ପାଇଁ ଅସୁବିଧା। ଯୋଡ଼ିରେ 1 କିଲୋମିଟର ଯିବୁ, ସେଠି ଗୋଟେ ନାଳ କରୁଛୁ, ସେଠି କାଢ଼ିକିନା ଆଣୁଛୁ। ଝିଅ ପୁଅମାନଙ୍କୁ ସେ ପାଣି ରୋଷେଇ କରୁଛୁ, କୂଅ ପିଆଉଛୁ, ଦେହ ଖରାପ ହେଇଯାଉଛି। ପାଣି ପାଇଁ ବେଶୀ ଅସୁବିଧା ହେଉଛି।
ବୋରିଗୁମା ବ୍ଲକର ଉପାନ୍ତ ଅଞ୍ଚଳ କାଠରଗୋଡ଼ା, ଚାନ୍ଦବେଡ଼ା, ଚାନ୍ଦପୋଦର, ଧୁଡ଼ୁସାପାଲା, ବାମୁନିଆଗୁଡ଼ା, ବୈରାଗୀପଦର ଭଳି ଅନେକ ପଞ୍ଚାୟତରେ ଆଜି ବି ବିଶୁଦ୍ଧ ପାଣି ମିଳୁନାହିଁ। ଅଧିକାଂଶ ଗାଁରେ ପାନୀୟ ଜଳର ସୁବିଧା ନଥିବାରୁ ଚୁଆ ପାଣି ଉପରେ ନିର୍ଭର କରନ୍ତି ଲୋକେ। ଦୂଷିତ ପାଣି ପିଇ ଅନେକ ଲୋକ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ କୋଟପାଡ଼ ବିଧାୟକ ରୁପୁ ଭତ୍ରା କହିଛନ୍ତି, ମେଗା ପାନୀୟ ଜଳ ପହଞ୍ଚିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଏ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମେଘାର ଯେଉଁ ପ୍ରକଳ୍ପ ରଖିଛନ୍ତି ସେଇଠି ମଧ୍ୟ ଛଡ଼ି ପାରୁନାହିଁ। ତାକୁ ଏଠିର ସେଇ ବିଭାଗ ତରଫରୁ ଏବଂ ମୁଁ ସ୍ୱତନ୍ତ୍ର ଭାବରେ ଏଠିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସହିତ ମଧ୍ୟ ଆଲୋଚନା କରି ତାକୁ ଏଇ ବର୍ଷ ଏଇ ଖରାଦିନ ପାଇଁ କିପରି ପାଣିର ବ୍ୟବସ୍ଥା କରିବା ପାଇଁ ଆମେ ଆଲୋଚନା କରିଛୁ।
ଏଇଟା ଗୋଟେ ହରିଲୁଟ ସଂସ୍ଥା ହେଇଯାଇଛି। ଏଇଠି RWSSର ଏସିଂ ମୁଁ ପଚାରୁଥିଲି ଗଲାକାଲି, ସେ ବାରମ୍ବାର ଏମାନଙ୍କୁ ତାଗିଦ କରିଛନ୍ତି ଆକୁ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବ। ମୁଁ ତାଙ୍କୁ ଟାର୍ଗେଟ ଦେଇଛି, ମାର୍ଚ୍ଚ 31 ସୁଦ୍ଧା ଟାର୍ଗେଟ ଦେଇଛି, ପ୍ରତ୍ୟେକ ସାହିରେ ପ୍ରତ୍ୟେକ ଲୋକଙ୍କ ପାଖରେ ପାଣି ପହଞ୍ଚିବା ପାଇଁ।
ଉପାନ୍ତ ଅଞ୍ଚଳବାସୀ ଆଉ ପିଇବେ ନାହିଁ ଦୂଷିତ ଜଳ, ହାତ ପାହାନ୍ତାରେ ପାଇବେ ସ୍ୱଚ୍ଛ ଜଳ। ସେଥିପାଇଁ ସରକାର ଆରମ୍ଭ କରିଥିଲେ ମେଗା ପାନୀୟ ଜଳ ପ୍ରକଳ୍ପ। କିନ୍ତୁ ଆଜକୁ 7 ବର୍ଷ ହେଲା ନା ଲୋକ ସ୍ୱଚ୍ଛ ପାଣି ପାଇପାରୁଛନ୍ତି ନା ସାହି ସାହିରେ ପହଞ୍ଚି ପାରୁଛି ସ୍ୱଚ୍ଛ ଜଳ। କେବେ ସରକାର ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଲୋକ ହାତ ପାହାନ୍ତାରେ ଜଳ ପାଇବେ, ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ପିମ୍ପସ କୁମାର, ନ୍ୟୁଜ୍ 7।